ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଜ୍ଞାପ୍ରିୟା ନାୟକ। ମୁଁ ୱାଇସି, ବସ୍ତା ଏକ୍ସାଇଜ୍ ଷ୍ଟେସନ, ବାଲେଶ୍ୱରରେ ଅଛି।
ଯେଉଁ ରେଡ୍ କରିଥିଲେ, କେତେ ମଦ ଧରାଗଲା, କେତେ ଜଣ ଗିରଫ କରାଗଲା, କେଉଁ ଜାଗାରେ ଧରାଗଲା?
ଏଇଟା ଆମର ଧରାହେଇଛି, ଆମର ବସ୍ତା ଥାନା ଅଣ୍ଡରରେ ଆସୁଛି, ବେଣାପୁରା ଗାଁର ଯେଉଁ ଅଛି ଓଭରବ୍ରିଜ୍ ପାଖରେ ଗୋଟେ ଅଟୋ ଆଉ ଗୋଟେ ବାଇକ୍ ଧରାହେଇଛି। ଆଉ ଆମର ଟୋଟାଲ୍ ହେଉଛି 720 ଲିଟର ଆମର ଆଇଡ଼ି ଲିକର ଧରାହେଇଛି ସେଥିରୁ।
ମ୍ୟାଡ଼ାମ, ଗୋଟେ ଅଭିଯୋଗ କରୁଛନ୍ତି ଯେମିତି ଆପଣ ମୟୂରଭଞ୍ଜ ଏରିଆ ଧରିଛନ୍ତି ଗୋଟେ ଅଭିଯୋଗ ଆସୁଛି।
ନାଇଁ, ସିଏ ଆକ୍ଚୁଆଲି ମୟୂରଭଞ୍ଜରୁ ଆଣୁଥିଲା, ମାନେ ସେମାନେ ମୟୂରଭଞ୍ଜରୁ ଆଣିକି ବାଲେଶ୍ୱର ସେଇ ବେଣାପୁରା, ଆପଣଙ୍କର ସନ୍ତୋଷପୁର, ଏଇସବୁ ଏରିଆରେ ଦିଆଯାଏ। ଆମେ ସେ ବେଣାପୁରା ଆମର ଓଭରବ୍ରିଜ୍ ପାଖରେ ଥିଲୁ, ସେ ସେଇ ଓଭରବ୍ରିଜ୍ ଆଡ଼କୁ ଆସୁଥିଲା, ଆମକୁ ଦେଖିକି ପଳାଉଥିଲା, କିନ୍ତୁ ଆମେ ତାକୁ ବାଲେଶ୍ୱର ଭିତରେ ସେ ବେଣାପୁରା ଓଭରବ୍ରିଜ୍ ପାଖରେ ତାକୁ ଅଟକେଇଛୁ, ମୟୂରଭଞ୍ଜ ଯାଇନି।
ମ୍ୟାଡ଼ାମ, ଆଉ ଗୋଟେ କଥା ବୁଝିବାକୁ ଚାହୁଁଥିଲି କି ଯେଉଁ ଦେଶୀ ମଦ କ'ଣ ତାର ଲାଇସେନ୍ସ ଥାଏ କି ମଦ ଭାଟି ପାଇଁ, ଦେଶୀ ମଦ?
ନାଇଁ, ଦେଶୀ ମଦ ସେଇଟା ଆପଣଙ୍କର ଓଏସ୍ ଲିକର ପାଇଁ ଥାଏ, ଯେଉଁଟା ଭାଟିରେ ତିଆରି ହେଉଛି ଯେଉଁ ମଦଟା, ମହୁଲି ମଦ, ତା ପାଇଁ ଲାଇସେନ୍ସ ଅଛି। କିନ୍ତୁ ଯେଉଁଟା ଆମେ ଇଲିଗାଲି ହାତରେ ତିଆରି କରୁଛନ୍ତି, ମାନେ ମହୁଲିରୁ ଡାଇରେକ୍ଟ କିଛି ଟେମ୍ପରେଚର୍ ରହୁନାହାନ୍ତି, କିଛି କ୍ୱାଣ୍ଟିଟି ରଖୁନାହାନ୍ତି, ସେଇଟା ଇଲିଗାଲି ପାଇଁ ଆମର ଲେଖା ହେଇଯାଇଛି।
ସେଇ ଜାଗାରୁ ଯେଉଁମାନେ ଆଣିକି ବିକ୍ରି କରି ସେମାନଙ୍କୁ କ'ଣ ପରମିସନ୍ ମିଳୁଛି କି?
ସରି?
ନା, ସେଇ ଯେଉଁ ଦେଶୀ ଭାଟିରୁ ଯେଉଁ ଆଣୁଛି ମଦ ଆଣୁଛି, ତାଙ୍କୁ କ'ଣ ପରମିସନ୍ କିଛି ମିଳୁଛି କି?
ନାଇଁ, ମିଳୁନି, ପରମିସନ୍ କିଛି ମିଳୁନି। କେବଳ ପରମିସନ୍ ଥାଏ ତାଙ୍କର ଓଏସ୍ ସପ୍ରେ, ନହେଲେ ତାଙ୍କର ବ୍ରାଞ୍ଚ ସପ୍ରେ ବିକ୍ରି କରିବା ପାଇଁ, ନହେଲେ ଆଉ ବାହାରେ ଯେଉଁଠି ବି ହୁଏ ସେଇଟା ଇଲିଗାଲ୍ ପାଇଁ ଯାଉଛି।
ମାନେ ଏଇ ଯେଉଁ ମୟୂରଭଞ୍ଜ ବର୍ଡ଼ର, ମୟୂରଭଞ୍ଜ ବାଲେଶ୍ୱର ବର୍ଡ଼ର, ସେ ଜାଗାରେ ଖୁଲମ ଖୁଲା ମଦ ବିକ୍ରି ହେଉଛି, ପ୍ରତି ଘରେ ମଦ ବିକ୍ରି ହେଉଛି।
ଆଜ୍ଞା।
ଆପଣ ବେଣାପୁରା ଏରିଆ କଥା କୁହନ୍ତୁ, ଠେଙ୍ଗଡ଼ିଆ କଥା କୁହନ୍ତୁ, ଏ ଜାଗା ବିକ୍ରି ହେଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
କେସ୍ ହେଉଛି ଆମର, ଲଗାତାର କଣ୍ଟିନ୍ୟୁଅସ୍ କେସ୍ ହେଉଛି। ଆମେ କଣ୍ଟିନ୍ୟୁଅସ୍ ଏଇସବୁ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି ମୟୂରଭଞ୍ଜ, ଯେହେତୁ ସେଇଟା ବର୍ଡ଼ର ହେଉଛି, ସେମାନେ କ'ଣ କରୁଛନ୍ତି, ମାନେ ଯଦି ଆମେ ଏପଟୁ ବାଲେଶ୍ୱର, ସେମାନେ ମୟୂରଭଞ୍ଜ ପଳାଉଛନ୍ତି, ଯେଉଁଟାକି ଆମକୁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। କିନ୍ତୁ ଆମେ ମ୍ୟାକ୍ସିମମ୍ ସେଇଠୁ ଆମର ଟ୍ରାନ୍ସପୋର୍ଟେସନ୍ ଯେଉଁ ହେଉଛି, ଗାଡ଼ି, ବାଇକ୍, ଏସବୁ ମ୍ୟାକ୍ସିମମ୍ ଧରାଯାଉଛି ସେଇ ଜାଗାରୁ।
ଉଭୟ ଥାନାର ଥାନା ସହଯୋଗିତା?
ହଁ, ଥାନା, ହଁ, ପାରିବ। ସେ ବହୁତ ଥର ହେଇଛି ବି ଆଗରୁ, ଅବଶ୍ୟ ମୋ ପିରିୟଡ଼ରେ ହେଇନି। ଆଗରୁ ବହୁତ ଥର ଉଭୟ ମୟୂରଭଞ୍ଜ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ମିଶିକି ବି ବହୁତ ଥର ହେଇଛି। ଆମେ ଆଗକୁ ଯେହେତୁ ପୂଜା ଆସୁଛି, ଆମେ ଚେଷ୍ଟା କରୁଛୁ ମିଶିକି ଆଉ ଥରେ ଗୋଟେ ବଡ଼ ପ୍ଲାନିଂ କରିକି ସେ ଏରିଆରେ, ସେ ବର୍ଡ଼ର ଏରିଆ ଯେତେ ସବୁ ଅଛି ଆମର, ସବୁ ଏରିଆରେ ଆଉ ଥରେ ବହୁତ ଭଲ ଭଲ ରେଡ୍ କରାଯିବ ଆଗକୁ।
ଆଗ୍ରା ନହେଲେ ମୁଁ ଯିବିନି ପଛକୁ।
ଇଏ ନେବୁ, ହଁ, ଏକ୍ସାଇଜ୍ଟା ନେବୁ। ବାଲେଶ୍ୱର ତ ଆଇବନି, ତୋର ଉପରକୁ ପଳେଇଛି।